ସଙ୍ଗୀନ ହେଉଛି ଚାନ୍ଦବାଲି ବ୍ଲକର ବନ୍ୟା ପରିସ୍ଥିତି। ଶହ ଶହ ଲୋକେ ଏବେ ବି ପାଣି ଘେରରେ। ବୈତରଣୀ ନଦୀର ବନ୍ୟା ଜଳ କମୁଥିବା ବେଳେ ସାଳନ୍ଦୀ ନଦୀରେ ଏବେ ବି ବଢ଼ୁଛି ଜଳସ୍ତର। ଫଳରେ ତଳିଆ ଅଞ୍ଚଳର ଲୋକେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଛି ସ୍ଥାନରେ ଲୋକମାନଙ୍କ ଘରେ ପାଣି ପଶିଯାଇଥିବାରୁ ସ୍କୁଲ ଘରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି। ସବୁ ସ୍ଥାନରେ ବନ୍ୟା ପୀଡ଼ିତଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଚାନ୍ଦବାଲି ବ୍ଲକର ଆରଡ଼ି, ଓଳଗ, ସୁନ୍ଦରପୁର, ନାନ୍ଦପୁର, ମାଧପୁର, ଘଟପୁର, ଭୂଇଁବୃତ୍ତି, ତେନ୍ତୁଳିଡିହି, ନାଲଗୁଣ୍ଡା, ମୋତ, ବଡ଼ ଓସ୍ତିଆ, ଖେରଙ୍ଗ ଆଦି ପଞ୍ଚାୟତରେ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଜଳେଶ୍ୱରପୁର, ଯଶୀପୁର, ଭଟପଡ଼ା, ମହୁଲିଆ ଆଦି ପଞ୍ଚାୟତରେ ଚାଷ ଜମିରେ ପାଣି ମାଡ଼ିଯାଇଛି। ସେହିପରି ଚାନ୍ଦବାଲି ଏନ୍ଏସିର କୁଞ୍ଜକାଳିକା ଗ୍ରାମକୁ ମାଡ଼ିଯାଇଛି ବନ୍ୟା ପାଣି।
ଶୁଖିଲା ଖାଦ୍ୟ ହେଲା ଯେ ପାଣି ଘେରରେ ଲୋକମାନେ ଅଛନ୍ତି।
ଦେଖନ୍ତୁ, ସାଳନ୍ଦୀ ଆଉ ବୈତରଣୀର ପ୍ରବଳ ବନ୍ୟା ଯୋଗୁଁ 1 ନମ୍ବର ଜୋନ୍ ଏଇଟା ଜିଲ୍ଲା ପରିଷଦ ଜୋନ୍। ପ୍ରାୟ 8ଟା ପଞ୍ଚାୟତ ଆରଡ଼ି, ନାନ୍ଦପୁର, ଓଳଗ, ସୁନ୍ଦରପୁର, ଭୂଇଁବୃତ୍ତି, ଆପଣଙ୍କର ଖେରଙ୍ଗ ଆଉ ଘଟପୁର ବନ୍ୟା ପ୍ଲାବିତ ହେଇଛି। ତେଣୁ ଆଜି ଆମେ ଯେଉଁ ଆସିଛୁ ଶୁଖିଲା ଖାଦ୍ୟ ନେଇକି, ସ୍ୱାଗତିକା ପଲେଇ ଯିଏ ଜିଲ୍ଲା ସମ୍ପାଦକ ଅଛନ୍ତି ମହିଳା ମୋର୍ଚ୍ଚାର, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାଙ୍କ, ତାଙ୍କ ସହାୟତାରେ ଆମେ ଆଜି ଭୂଇଁବୃତ୍ତି ପଞ୍ଚାୟତର 17ଟା ୱାର୍ଡ଼ରେ ଚୁଡ଼ା, ଗୁଡ଼, ବିସ୍କିଟ୍, ଯାହା ଶୁଖିଲା ଖାଦ୍ୟ ସବୁ ୱାର୍ଡ଼ ମେମ୍ବରମାନଙ୍କୁ, ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ଗାଁ ଲୋକ ଅଛନ୍ତି, ସେମାନଙ୍କ ଦାୟିତ୍ୱରେ ସେମାନଙ୍କୁ ବଣ୍ଟନ କଲୁ ଏବଂ ବ୍ୟକ୍ତିଗତ ଭାବରେ ଅବଜର୍ଭ କରିକି ଗଲୁ ଯେ କ'ଣ ସ୍ଥିତି। ଆକ୍ଚୁଆଲି ଚାଷଟା ସମ୍ପୂର୍ଣ୍ଣ ଆଫେକ୍ଟ ହେଇଛି। ତେଣୁ ଆମେ ସରକାରକୁ ଅପିଲ କରୁଛୁ, ବିଡ଼ିଓଙ୍କ ସହିତ ବି କଥା ହେଇଛି, ଆଜି ବି ବିଡ଼ିଓ ଓଡ୍ରାଫ୍ ଟିମ୍ ସହିତ ଅଛନ୍ତି ଏଇ ପଞ୍ଚାୟତରେ, ଭୂଇଁବର୍ତ୍ତୀ ପଞ୍ଚାୟତରେ, ତହସିଲଦାରଙ୍କ ସହିତ କଥା ହେଇଛୁ। ତେଣୁ ତୁରନ୍ତ କ୍ରପ୍ ଲସ୍ ଯେଉଁ ହେଇଛି ତାକୁ ଆସେସମେଣ୍ଟ କରିକି ରାଜସ୍ୱ ଅଧିକାରୀମାନଙ୍କ ଦ୍ୱାରା ଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ଦେଲେ, ବିହନ ପ୍ରୋଭାଇଡ଼ କଲେ ଲୋକମାନେ ପୁନଶ୍ଚ ପୁଣି ଚାଷ ଆରମ୍ଭ କରିବେ। ଆମେ ଅନୁଭବ କରୁଛୁ ପାଣି ଛାଡ଼ିବାକୁ ଆଉ 2-3 ଦିନ ଲାଗିବ, ଲୋକମାନେ ଶଙ୍କାକୁଳ ଅବସ୍ଥାରେ ଅଛନ୍ତି। ତଥାପି ପ୍ରଶାସନ ତରଫରୁ ସମସ୍ତ ଆରେଞ୍ଜମେଣ୍ଟ ହେଇଛି, ତାକୁ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଧନ୍ୟବାଦ।
ନା ଗୋପୀନାଥ।
ଘର?
ଘର ମୂଳ କାୟମା, ଆଉ ମୋର ପ୍ରତିନିଧି ଅଛି ଆମର ୱାର୍ଡ ମେମ୍ବର ଅଛି ମୋ ସ୍ତ୍ରୀ, ବୁଝିଲେ।
କଣ କହିବେ, ଏଇ ଯୋଉ ଆପଣଙ୍କ ଏଠି ବନ୍ୟା କେତେ ଦିନ ଆସିଲାଣି, ଏଠି ବନ୍ୟା ଆସିବା ଫଳରେ କଣ ସବୁ ଆପଣ କ୍ଷୟକ୍ଷତି ଆଶଙ୍କା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଆମ ତେନ୍ତୁଲି ପଞ୍ଚାୟତ। ପଞ୍ଚାୟତର ଆମେ ଭୂମିବୃତ୍ତି ପଞ୍ଚାୟତକୁ ଲାଗିଛି। ଆପଣ ଏଇଠାରୁ ଆମ ତେନ୍ତୁଲି ଠାରୁ ଚାହିଁବେ ଘଟପୁର ପର୍ଯ୍ୟନ୍ତ ସବୁ ଜଳାର୍ଣ୍ଣବ, ବିସ୍ତୀର୍ଣ୍ଣ ଜଳାର୍ଣ୍ଣବ ପୁରା। ଆଉ ତା ଛଡ଼ା ଆମର ଯେଉଁ 3 ଦିନ ହେଲା ପାଣି ବୁଡ଼ିଲାଣି, ଏ ପାଣିରେ ଧାନ ରହିବା ଆଦୌ ସମ୍ଭବପର ନୁହେଁ। ସବୁ ଆମର ପଛର ତଳି ପକେଇଥିଲେ, ତାକୁ ରୋଇଥିଲେ, ସେ ରୋଇଲେ ଆଉ ରହିବ, ଆଉ ରହିବାର ପ୍ରଶ୍ନ ଉଠୁନି। ତେଣୁ ଏଠି ଯଦି ସରକାର କିଛି ସହାୟତା କରନ୍ତି ତାହେଲେ ଲୋକ ବଞ୍ଚେଇବେ, ନହେଲେ ଉପାୟ ନାହିଁ। ବନ୍ୟା ଆହୁରି ଆମେ ଫୋନ୍ କରୁଛୁ ଉପରକୁ, ଆମର ବନ୍ଧୁବାନ୍ଧବ ଅଛନ୍ତି, ସେ କହୁଛନ୍ତି ପାଣି ଆହୁରି ବଡ଼ ଧରଣର ଆସୁଛି ସିଆଡ଼ୁ, ଆହୁରି ପାଣି ସାଳନ୍ଦୀର ବଢ଼ୁଛି ବୋଲି ଆମେ ଟିଭିରେ ଦେଖୁଛୁ ବର୍ତ୍ତମାନ। ଆଉ ବୈତରଣୀର ପାଣି କମି ନାହିଁ, ସେ ପାଣି ଆହୁରି ଗଡ଼ିବ, ଆହୁରି ଭର୍ତ୍ତି ହେଇଯିବ। ଆପଣ ଆଉ ଗୋଟେ କଥା ମୁଁ କହୁଛି ଆଜ୍ଞା, ଆମର ଚାନ୍ଦବାଲି ହେଉଛି ମୁଖ୍ୟ ବଜାର। ଆମେ ସେ ବଜାରକୁ ମେଡ଼ିକାଲ ଚାନ୍ଦବାଲି, ଆମେ ମେଡ଼ିକାଲକୁ ଯାଇପାରୁନୁ କି ସଉଦାପତ୍ର ଟିକେ ଆଣିବା ପାଇଁ ଯାଇପାରୁନୁ। ରାସ୍ତାଘାଟ କେମିତି ଯିବେ? ଗାଡ଼ି ଯିବ ନା କି ମଣିଷ ଯାଇପାରୁନି? ରାସ୍ତା ତ ନାହିଁ। ଆପଣ ଦେଖନ୍ତୁ, ଆପଣ ଯୋଉ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ଆମେ ତ ମିଡ଼ିଆ ବାଲାଙ୍କୁ କହୁଛୁ ଏ ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ହଁ, ଆମର ଆମେ ବର୍ତ୍ତମାନ ତେନ୍ତୁଲିଆ ପଞ୍ଚାୟତ ଠାରୁ ଯୋଗାଯୋଗ ବିଚ୍ଛିନ୍ନ ଆମ ଏଇ ଦୁଇଟା ଗାଁ, ଡେଓବଲି ଆଉ ଆମ ମୂଳ କାଇମା। ଏଇଟା ମୂଳ କାଇମା ଗାଁ ଆମର ବିଚ୍ଛିନ୍ନ ଯୋଗାଯୋଗ। ଆପଣ ଦେଖନ୍ତୁ, ସେ ମୁଣ୍ଡ ଗଲେ ଯା, ଏ ମୁଣ୍ଡ ଗଲେ ସେଇଆ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।